ଏଣିକି ପୋଲିସ ନଜରରୁ ଖସି ପାରିବେନି ଅପରାଧୀ। ଅପରାଧୀଙ୍କୁ ଧରାଇ ଦେବେ ଏଆଇ ଚଷମା। ସାଧାରଣତନ୍ତ୍ର ଦିବସରେ ପ୍ରଥମ ଥର ପାଇଁ ଏଆଇ ଚଷମାର ବ୍ୟବହାର କରିବ ଦିଲ୍ଲୀ ପୋଲିସ। ଭାରତ ନିର୍ମିତ ଏହି ଏଆଇ ବୈଶିଷ୍ଟ୍ୟ ଥିବା ଚଷମା ଭିଡ଼ରୁ ଅପରାଧୀଙ୍କୁ ଖୋଜି ବାହାର କରିବ ଏବଂ ପୋଲିସ ଅଧିକାରୀମାନେ ଯେତେବେଳେ ଭିଡ଼କୁ ଚାହିଁବେ, ଚଷମା ଡାଟାବେସ୍ ସହିତ ସଂଯୋଗ ହୋଇ ତୁରନ୍ତ ଚିହ୍ନଟ କରିଦେବ ଯେ କେହି ଅପରାଧୀ କିମ୍ବା ସନ୍ଦିଗ୍ଧ ଅଛନ୍ତି ନା ନାହିଁ। ରିଏଲ୍ ଟାଇମ୍ରେ ଅପରାଧୀ ଚିହ୍ନଟ ଦ୍ୱାରା ଅଘଟଣକୁ ଅନେକାଂଶରେ ରୋକିବାକୁ ପୋଲିସ ସହାୟକ ହେବ। ଏଆଇ ଗ୍ଲାସ୍ରେ ଫେସିଆଲ ରିକଗ୍ନାଇଜେସନ ସିଷ୍ଟମ ବା ଏଫ୍ଆର୍ଏସ୍ ଟେକ୍ନୋଲୋଜି ସୁବିଧା ରହିଛି। ଚଷମାଟି ଏକ ମୋବାଇଲ ଆପ୍ଲିକେସନରେ କନେକ୍ଟ ହୋଇଥାଏ, ଯାହା 10,000ରୁ ଅଧିକ ଡାଟାବେସ୍ ସ୍କାନ୍ କରିଥାଏ। ବିଭିନ୍ନ ପ୍ରବେଶ ପଥ, ଜନଗହଳିପୂର୍ଣ୍ଣ ସ୍ଥାନ, ପରେଡ୍ ସ୍ଥଳ ମୁତୟନ ପୋଲିସ ଏହି ଚଷମା ପରିଧାନ କରିବେ ଏବଂ ମୁମ୍ବାଇର ଟେକ୍ ଫାର୍ମ ଅଞ୍ଜନା ଲେନ୍ସ ଏହି ଚଷମାର ତିଆରି କରିଛି। ତେବେ ଯଦି ଡାଟାବେସ୍ରେ ଥିବା ଫଟୋ 10ରୁ 20 ବର୍ଷ ପୁରୁଣା ହୋଇଥିବ, ସେ କ୍ଷେତ୍ରରେ ମଧ୍ୟ ଏହି ଚଷମା କାମ ଦେବ। ଅପରାଧୀଙ୍କ ମୁହଁ ଓ ପୁରୁଣା ଫଟୋକୁ ମ୍ୟାଚ୍ କରି ସଠିକ୍ ତଥ୍ୟ ଦେବ ଏଆଇ ଚଷମା। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଗୋଟିଏ ଆମେ କହିବା ଭିଡ଼ ଉପରେ ଯେତେବେଳେ ଏଆଇ ଚଷମା ନଜର ରଖିବ, କେଉଁଠି ନା କେଉଁଠି ଇଏ ସୁରକ୍ଷା ଦୃଷ୍ଟିକୋଣରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି।
ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଦୋଷୀକୁ ପଲିଗ୍ରାଫି ଟେଷ୍ଟ ବା ନାର୍କୋ ଟେଷ୍ଟ କରନ୍ତି, ତାର ମାନସିକ ଅବସ୍ଥା, ତାର ବ୍ଲଡ ପ୍ରେସର, ତାର ମାନେ ଯୋଉ ଶାରୀରିକ ଯୋଉ ପ୍ରକାର ପରିବର୍ତ୍ତନ ହେଇଥାଏ, ସେଥିରୁ ଧରା ପଡିଥାଏ ଯେ ଇଏ ସତ କହୁଛି କି ମିଛ କହୁଛି। ଆଉ ତାକୁ ହୋସରେ ଆଣିକିରି ବା ପ୍ରେସର ପକେଇକିରି ଯେକୌଣସି ପ୍ରକାର ସେ ପ୍ରଶ୍ନରେ ସେ ଉତ୍ତର ଚାହିଁଥାନ୍ତି। ଠିକ ସେମିତି ବର୍ତ୍ତମାନ ଯେତେବେଳେ ସେମାନେ ଏଇ ଚଷମା ପିନ୍ଧିବେ, ଗୋଟେ ତ ସାଇକୋଲୋଜିକାଲି ଯେକୌଣସି ଚୋର ବା କୌଣସି ଆତଙ୍କବାଦୀ କାମ କରିବାକୁ ଯାଉଛି, ତା ମନର ଯୋଉ ପ୍ରକାର ପରିବର୍ତ୍ତନ, ତାର ମୁଖମଣ୍ଡଳରେ ଯୋଉ ପ୍ରକାର ମାନେ ଯୋଉ ଥାଏ ଭୟ, ସେଇଟାକୁ ସେ ଧରିପାରିବେ। ତାପରେ ଏଇଟା ଯେହେତୁ ଡାଟା ସେଣ୍ଟର ସହିତ ଯୋଡି ହେଇଛି, ତାହେଲେ ସେ ସାଙ୍ଗେ ସାଙ୍ଗେ ଏ ଲୋକଙ୍କୁ ଯୋଉଠି ସନ୍ଦେହ କରିବେ, ତାଙ୍କୁ ଯେତେବେଳେ ସେମାନେ ଡାଟା ସେଣ୍ଟର ସହିତ ତାର ପୂର୍ବତନ ଫଟୋ ବା ତାର ପୂର୍ବତନ ଚେହେରା ଯାହା କିଛି କରନ୍ତୁ, ସେଇ ଭିତରେ ଯେତେବେଳେ ସେମାନଙ୍କର ଯେତେବେଳେ ଗୋଟେ ସମୀକ୍ଷୀନ ହବ, ତାକୁ ତୁଳନାତ୍ମକ ବିଧିରେ ଆସିବେ, ନିଶ୍ଚିତ ଭାବେ ତାକୁ ଧରା ପଡିବ ଯେ ସେ କିଛି ନା କିଛି ଗୋଟେ ଅଘଟଣ ଘଟେଇବାକୁ ଯାଉଛି ବା ଯାହା କିଛି କରିବାକୁ ଯାଉଛି। ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ ପଦକ୍ଷେପ। କାହିଁକି ହଜାର ହଜାର ଲକ୍ଷ ଲକ୍ଷ ଭିଡ ଭିତରେ କିଏ କଣ କରୁଛି, କିଏ ଛୁରୀ ଧରୁଛି, କିଏ ବନ୍ଧୁକ ଧରୁଛି, କିଏ କୋଉଠି ମାନେ ବୋମା ଖଞ୍ଜିଛି, ଏ ଯାହା କିଛି ଯୋଉ ମନସ୍ତାତ୍ତ୍ୱିକ ଯୋଉ ଅବସ୍ଥା ଅଛି, ତା ଉପରେ ଏ ଜିନିଷଟା ବହୁତ ଫଳପ୍ରଦ ହବ। ଆଉ ଏ ଗୋଟେ ବହୁତ ଭଲ ବଡ ପଦକ୍ଷେପ। ଆଜିକାଲି ତ ଆପଣ ଜାଣନ୍ତି, ଅନେକ ସ୍ଥାନରେ ଆଜିକାଲି ସିସିଟିଭି କ୍ୟାମେରା ରହିଛି। ତେଣୁକରି ଯିବା ଆସିବା ପୂର୍ବରୁ କୋଉଠି କଣ ହେଲା, ସମୟ ଅନୁସାରେ ତାର ଗତି ଆଉ କୋଉ କୋଉ ରୁଟ ନେଇ ଯାଇଛି, କଣ କରିଛି, ସେ ଯେମିତି ଜଣା ପଡେ। ଏ ଚଷମାଟା ତାଠୁ ଆହୁରି ତତ୍କ୍ଷଣାତ ଇଏ ଗୋଟେ ମାନେ ଭାର୍ଚୁଆଲ ଡାଟା ସେଟା ଦେଇପାରିବ। ତେଣୁକରି ନିଶ୍ଚିତ ଭାବେ ସୁରକ୍ଷା ବଳକୁ ଏଥିରୁ ବହୁତ ଗୋଟିଏ ଭଲ ସୁଫଳ ମିଳିବ।
ବିଲକୁଲ, ଏବଂ ଇଏ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପ୍ରଦାନ କରିବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ସବିଶେଷ ଆଲୋଚନା କରୁଥିଲେ।